ଜମ୍ମୁ କାଶ୍ମୀରର ବିଭିନ୍ନ ଆର୍ମି ବେସ୍ର କମାଣ୍ଡରଙ୍କୁ ସରକାରଙ୍କ ଚରମବାଣୀ। ପୂର୍ବରୁ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିବା ଉରି ସୁଞ୍ଜୱାନ ମିଲିଟାରୀ କ୍ୟାମ୍ପ ଏବଂ ନାଗ୍ରୋଟା ଆର୍ମି ବେସ୍ର କମାଣ୍ଡରଙ୍କୁ କେନ୍ଦ୍ର ସରକାର ଚାକିରି ଛାଡ଼ିବା ଲାଗି କହିଥିବା ସୂଚନା ମିଳିଛି। ପ୍ରତିରକ୍ଷା ବିଭାଗର ଜଣେ ଅଧିକାରୀ ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଦାୟିତ୍ୱରେ ଅବହେଳା କରିଥିବାରୁ ଏହି ଅଧିକାରୀମାନଙ୍କୁ ଚାକିରି ଛାଡ଼ିବା ଲାଗି କୁହାଯାଇଛି। ହେଲେ ଅବସର ବୟସ ପର୍ଯ୍ୟନ୍ତ ମିଳୁଥିବା ସମସ୍ତ ସୁବିଧା ସେମାନଙ୍କୁ ମିଳିବ ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ଭାରତୀୟ ସେନାକୁ ଜଣାଇ ଦିଆଯାଇଛି। ଦ୍ୱିତୀୟ ଥର ପାଇଁ ମୋଦି ସରକାର ଶପଥ ନେବା ପରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଦୁଇଟି ଆର୍ମି କ୍ୟାମ୍ପରେ 36 ଜଣ ଯବାନ ଏବଂ ସେନା ଅଧିକାରୀ ଶହୀଦ ହୋଇଥିଲେ। ଉରି ଏବଂ ନାଗ୍ରୋଟା ଶିବିରରେ 2016ରେ ଆକ୍ରମଣ ହୋଇଥିବା ବେଳେ ସୁଞ୍ଜୱାନରେ ଗତବର୍ଷ ଆକ୍ରମଣ ହୋଇଥିଲା।